କଳାହାଣ୍ଡି ଜୟପାଟଣା ବ୍ଲକର ବଡ଼ କର୍ଲାକୋଟ ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଉତ୍ତେଜନା। ଦୁଇ ଜଣ ଶିକ୍ଷକଙ୍କ ଡେପୁଟେସନକୁ ବିରୋଧ କରି ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଓ ଏସ୍ଏମ୍ସି ସଦସ୍ୟ। ପିଲାଙ୍କ ପାଠପଢ଼ା ବ୍ୟାହତ ହେବା ଆଶଙ୍କାରେ ତୁରନ୍ତ ଡେପୁଟେସନ ବାତିଲ କରିବାକୁ ଦାବି ଉଠିଛି। ସୂଚନା ଅନୁଯାୟୀ ଜିଲ୍ଲା ଶିକ୍ଷା ଅଧିକାରୀ ଟିଜିଟି ସାଇନ୍ସ ଅବିରାମ ଭୋଇ ଓ ଟିଜିଟି ଆର୍ଟ କୃଷ୍ଣଚନ୍ଦ୍ର କୁମାରକୁ ଡେପୁଟେସନରେ ଅନ୍ୟତ୍ର ପଠାଇଛନ୍ତି। ଏହା ପୂର୍ବରୁ ମଧ୍ୟ ଜଣେ ଶିକ୍ଷକ ଜଣେ ଶିକ୍ଷୟିତ୍ରୀଙ୍କୁ ଡେପୁଟେସନ ପଠାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ଶିକ୍ଷକ ଫେରିଥିଲେ ମଧ୍ୟ ଶିକ୍ଷକ ଅଭାବ ସମସ୍ୟା ଦୂର ହୋଇନାହିଁ। ତେବେ ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ ୬୦୦ ଛାତ୍ରଛାତ୍ରୀ ଏ ବିଦ୍ୟାଳୟରେ ପାଠ ପଢ଼ୁଥିବା ବେଳେ ଶିକ୍ଷକଙ୍କ ଡେପୁଟେସନ ଯୋଗୁଁ ପାଠପଢ଼ା ବ୍ୟାହତ ହେବ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଡେପୁଟେସନ ବାତିଲ କରିବାକୁ ଦାବି ହୋଇଛି।
ଆମର ସ୍କୁଲରେ ଟୋଟାଲ ୬୦୦ଟା ପିଲା ଟୁକିଲ ଅଛୁ ସବୁ ମିଶିକରି। ଯେ ଆମର ସ୍କୁଲରେ ଏବେ ତ ବହୁତ ଭଲ ପଢ଼ା ଚାଲିଛେ, କିନ୍ତୁ ଇ ଆମର ଦୁଇଟା ଟିଚରକେ ଯେନ୍ ଡେପୁଟେସନ୍ କରିଛନ୍ ସରକାର ମାନେ, ତ ଆମର ସ୍କୁଲରେ ପାଠ ପଢ଼ା ପ୍ରତି ଅଧିକ ଅସୁବିଧା ହେବା। ଏବେ ତ ଆମର ସ୍କୁଲରେ 90 ପରସେଣ୍ଟେଜ ଅଧିକ, 90ରୁ ଉପରେ ବି ଆଣିଛନ୍, କିନ୍ତୁ ଦୁଇଟାକେ ଡେପୁଟେସନ୍ କରିଦେଲେ କେ ଜାଣେ ଏବେ କେନ୍ତା ହେଇପାରେ ଭବିଷ୍ୟତ ଆଗକେ। ଆମେ ବି ଭଲସେ ପଢ଼ି ନାଇଁ ପାରୁ ପାଠ। ଯଦି ସରକାର ଆମର ଦୁଇଟା ଟିଚରକେ ଡେପୁଟେସନ୍ ନାଇଁ କରେ, ଯଦି ଛାଡ଼ବା ଡେପୁଟେସନ୍ କରି କରି ବେଲେ ଆମେ ଆନ୍ଦୋଳନ ଜାରି ରଖିଥିବୁ।
ଅସୁବିଧା ବୋଲେ ଆଜ୍ଞା ଦେଖନ୍ତୁ, ଫାଷ୍ଟ କରିକି ଗୋଟେ ଟିଚର ନେଇଥିଲେ, ସେମିତି କରିକି ସମାଧାନ ହେଇଥିଲା। ଫେର ଏବେ ଦୁଇଟା ଟିଚର ପାଇଁ ନେଇଯାଉଛନ୍ତି। ସେ ଦୁଇଟା ଟିଚର ନେଇଗଲେ ଆଜ୍ଞା ପିଲାମାନେ କ'ଣ ପାଠ ପଢିବେ କହୁନାହାନ୍ତି? ତ ସେଇଟା ତ ଅସୁବିଧା ହଉଛି ନା ଆଜ୍ଞା ସ୍କୁଲରେ। ସେଥିପାଇଁ ତ ଆନ୍ଦୋଳନ କରାହେଇଛି, ଦାବି କରୁଛନ୍ତି।
ଉମେଶ ଦୁରିଆ କଳାହାଣ୍ଡିର ଆମ ସହଯୋଗୀ ଆମ ଯୋଡ଼ି। ଉମେଶ, କ'ଣ ବର୍ତ୍ତମାନ ସ୍ଥିତି ରହିଛି ସେଠାରେ?
ଦେଖନ୍ତୁ, ଯୋଉ ଜୟପାଟଣା ବ୍ଲକ ଯୋଉ ଅନ୍ତର୍ଗତ ବଡ଼କର୍ଲାକୋଟ ପିଏମଶ୍ରୀ ଯୋଉ ହାଇସ୍କୁଲ ରହିଛି, ତ ସେଠି ଶିକ୍ଷକର ଅଭାବ ରହିଛନ୍ତି। ଯେହେତୁ ଶିଶୁ ବାଟିକା ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ପାଠ ପଢା ଯାଉଛି ଏବଂ ସେଟା ଦିଟା ମଧ୍ୟ ସେକ୍ସନ ରହିଛି, ତ 13ଟି କ୍ଲାସ ପାଇଁ କେବଳ 15 ଜଣ ଶିକ୍ଷକ ରହିଛନ୍ତି। ସେଥିମଧ୍ୟରୁ 2 ଜଣଙ୍କର ଶିକ୍ଷକଙ୍କ ଡେପୁଟେସନ ହେଇଯାଇଛି ଏବଂ ବର୍ତ୍ତମାନ ଯେହେତୁ ଆଉ 2 ଜଣ ଶିକ୍ଷକଙ୍କ ଡେପୁଟେସନ କରାଯାଇଛି, ତ ତା ବିରୁଦ୍ଧରେ ଗ୍ରାମବାସୀ ଏବଂ ଯୋଉ ସ୍କୁଲ କମିଟି ରହିଛନ୍ତି ଏବଂ ଛାତ୍ରଛାତ୍ରୀ ମାନେ ଯୋଉ ସ୍କୁଲ ସାମ୍ନାରେ ସେମାନେ ଧାରଣା ଦେଇଛନ୍ତି ଏବଂ ଯେ ପର୍ଯ୍ୟନ୍ତ ସେମାନଙ୍କର ଯୋଉ ଡେପୁଟେସନ କରାଯାଇଛି ତାକୁ ଯଦି କ୍ୟାନସେଲ ନ କରାଯିବ, ସେଇ ପର୍ଯ୍ୟନ୍ତ ସେମାନଙ୍କ ଧାରଣା ଜାରି ରହିବ ବୋଲି ସେମାନେ ଯାହା ଚେତାବନୀ ଦେଉଛନ୍ତି ସୂର୍ଯ୍ୟ। ଏବଂ ବର୍ତ୍ତମାନ ମଧ୍ୟ ଆନ୍ଦୋଳନ ଜାରି ରହିଛି।
ତ କିଏ ଅଧିକାରୀ ଆସି ପହଞ୍ଚିଲେଣି କି ବିଆରସିସି, ସିଆରସିସି ବା କିଏ ବି ଶିକ୍ଷା ବିଭାଗରୁ କିଏ ପହଞ୍ଚିଲେଣି ତାଙ୍କ ପାଖକୁ?
ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି କି କୌଣସି ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ପାରିନାହାନ୍ତି, କିନ୍ତୁ ସେମାନଙ୍କ ସହିତ ଯୋଉ ସିଆରସି ରହିଛନ୍ତି ସେ ଅଞ୍ଚଳ, ସେ ଆସିକି ଆଲୋଚନା କରୁଥିବା ଯାହା ସୂଚନା ରହିଛି।
ଦୀର୍ଘ ସମୟ ହେଲାଣି ପିଲାମାନେ, ଛୋଟ ଛୋଟ ପିଲାମାନେ ମଧ୍ୟ ବସିଛନ୍ତି, ଆମେ ଦେଖୁଛୁ। ମାନେ ଏତେ ସମୟ ବସିବା ସେମାନଙ୍କ ପକ୍ଷେ ମଧ୍ୟ କେତେ ଦୂର ଠିକ୍ ଏବଂ କାହିଁକି ଏହାର ସମାଧାନ କରାଯାଉନି ଏକ ବଡ଼ ପ୍ରଶ୍ନ। ତେବେ ଆଶା କରିବା ଯେ ଖୁବ୍ ଶୀଘ୍ର ସମାଧାନ ହେଉ ଏ ଘଟଣାର ଏବଂ ଏଇ ଚିତ୍ର ବଦଳୁ ଯାଉ ଏବଂ ପିଲାଙ୍କ ପାଠପଢ଼ା ସ୍ୱାଭାବିକ ହେଉ। ବହୁତ ବହୁତ ଧନ୍ୟବାଦ ଉମେଶ ଆପଣଙ୍କ ସବୁ ସୂଚନା ପାଇଁ। ଏତେବେଳେ ଉମେଶ ଦୁରିଆ କଳାହାଣ୍ଡି ଆମକୁ ସୂଚନା ଦେଉଥିଲେ ଯେ ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଶିକ୍ଷକଙ୍କ ବଦଳିକୁ ନେଇ ଉତ୍ତେଜନା ଉଠିଛି, ଡେପୁଟେସନକୁ ବାତିଲ କରିବା ପାଇଁ ଦାବି ଉଠିଛି।